ନମସ୍କାର ଓଡ଼ିଶା। ଚାରିଆଡ଼େ ଖାଲି ସାଇକ୍ଲୋନ୍, ସାଇକ୍ଲୋନ୍ ଆଉ ସାଇକ୍ଲୋନ୍କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ମନ୍ଥା ବର୍ତ୍ତମାନ ଏକ ଗଭୀର ଅବପାତ ରୂପ ନେବାକୁ ଯାଉଛି। ଠିକ୍ ଅଛି। ପ୍ରଥମେ ତାହା ଲଘୁଚାପରେ ଥିଲା, ପରେ ପରେ ଡିପ୍ରେସନ୍ ବା ଅବପାତକୁ ଗଲା। ବର୍ତ୍ତମାନ ଆଉ କିଛି ଘଣ୍ଟା ମଧ୍ୟରେ, ତା ମାନେ ବର୍ତ୍ତମାନ ଯଦି ଆପଣମାନେ ଭିଡ଼ିଓ ପବ୍ଲିଶ ହେବାର ଘଣ୍ଟେ 2 ଘଣ୍ଟା ପରେ ଦେଖୁଥିବେ, ତାହେଲେ ଅଲରେଡ଼ି ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇସାରିଥିବ, ଯାହାକି ବାତ୍ୟାର ପୂର୍ବାବସ୍ଥା। ଆଉ ଏହାଠାରୁ ଟିକିଏ ଘନୀଭୂତ ହେବ ମାନେ ସେ କ'ଣ ହେବ ନା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେବ। ଠିକ୍ ଅଛି। ବର୍ତ୍ତମାନ ତାର ଦିଗ କୁଆଡ଼େ ଅଛି ନା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଯାଉଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଯାଉଛି। ସବୁ ବାତ୍ୟା ଏଇ ଦିଗରେ ପ୍ରଥମେ ଯାଆନ୍ତି, ଆପଣମାନେ ମନେ ରଖିଥିବେ, ନୂଆ କଥା କିଛି ନୁହେଁ। ଠିକ୍ ଅଛି। ଆଚ୍ଛା, ତାର ଲେମେନ୍ ଲାଙ୍ଗୁଏଜ, ସରଳ ଭାଷାରେ ବୁଝିବା ପାଇଁ ଗଲେ କେଉଁ ଜାଗାକୁ ହିଟ୍ କରିବ ବର୍ତ୍ତମାନ ସୂଚାଉଛି ନା ବର୍ତ୍ତମାନ ଦେଖାଉଛି ଦକ୍ଷିଣ ଉପକୂଳ ଓଡ଼ିଶାଠାରୁ ଟିକିଏ ଆଗେଇକି, ଟିକେ ଛାଡ଼ିକି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମଛଲିପଟ୍ଟନମ, ବିଶାଖାପାଟନମ ପାଖାପାଖି ତାହା ଲ୍ୟାଣ୍ଡଫଲ୍ କରିବ ବୋଲି ଦର୍ଶାଉଛି। କିନ୍ତୁ ଆଗକୁ ରହିଛି ଟୁଇଷ୍ଟ। କ'ଣ ରହିଛି ଟୁଇଷ୍ଟ ନା ଆଗକୁ ତାହା ରିକର୍ଭ କରିବ, ନିଶ୍ଚିତ ବୁଲିବ। ଠିକ୍ ଅଛି। ଯଦି ପଶ୍ଚିମା ଝଡ଼ ଯଦି ତାକୁ ଠେଲିଲା, ଏପଟୁ ଆପଣଙ୍କର ଆରବିଆନ୍ ସିର ସିଷ୍ଟମ୍ ଯଦି ଠେଲିଲା, ତାହେଲେ ଆଉ ଟିକେ ଅଧିକ ବୁଲିବ। ବୁଲିକି ଆସିବ କୁଆଡ଼େ? ଆନ୍ଧ୍ର ଛାଡ଼ିକି ଓଡ଼ିଶା ଭିତରେ ପଶିବ। ଠିକ୍ ଅଛି। କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ପୁରା ଓଡ଼ିଶା ଏହା ଟାର୍ଗେଟରେ ମଧ୍ୟ ଆସିପାରନ୍ତି। ଆଉ ସବୁଠୁ ବଡ଼ କଥା କି ଏ ବାତ୍ୟା କେବଳ ଏକ କମ୍ପାକ୍ଟ ସାଇକ୍ଲୋନ୍ ବା କେବଳ ବାତ୍ୟାରେ ରହିବ ନାହିଁ, ଆହୁରି ଅଧିକ ଘନୀଭୂତ ହେବ। ପ୍ରଥମେ ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା, ପରେ ପରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାହା ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଯାଇକି ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ। କାହିଁକି ସେ ଫ୍ୟାକ୍ଟର ଗୁଡ଼ିକ ଜାଣିବା, ସମୁଦ୍ର ମଧ୍ୟରେ କ'ଣ ଖେଳ ଚାଲିଛି, ଆଗକୁ ଏ ବାତ୍ୟାକୁ କିଏ ଅଧିକ ବଳଶାଳୀ କରିବ, କିଏ ଠେଲିବ ଆମ ଓଡ଼ିଶା ଆଡ଼କୁ ଆସିବା ପାଇଁ, ତା ସହିତ ଆମ ଓଡ଼ିଶା ଉପରେ କେତେ ବିପଦ ରହିଛି, କେଉଁ କେଉଁ ଜିଲ୍ଲା ଏହା ଟାର୍ଗେଟ୍ ଏରିଆରେ ଆସିପାରନ୍ତି, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନର ତାଣ୍ଡବ ସ୍ୱତନ୍ତ୍ର ମାତ୍ରାରେ ଦେଖିବା ପାଇଁ ମିଳିପାରେ, ସମୁଦ୍ରର ଉଚ୍ଚ ଲହଡ଼ି 15 ଫୁଟ 20 ଫୁଟ ଉଚ୍ଚର ଲହଡ଼ି କେଉଁ କେଉଁ ଏରିଆ ମାନଙ୍କରେ ମାଡ଼ି ଆସିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ଆସୁଥିବା ବଡ଼ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସ୍ଥିତି କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ତୁରନ୍ତ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପ୍ରଥମେ ତ ଜାଣିବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି, ପରେ ଜାଣିବା କି ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ମାନେ କ'ଣ କହୁଛନ୍ତି। ଠିକ୍ ଅଛି। ଆଇଏମ୍ଡି କହୁଛି କି ଏହି ଲଘୁଚାପଟି ଅବପାତରେ ଥିଲା, ଆଉ କିଛି ସମୟ ମଧ୍ୟରେ ଏହା ଏକ ଗଭୀର ଅବପାତକୁ ଯିବ। ଠିକ୍ ଅଛି। ଗଭୀର ଅବପାତ ସମୁଦ୍ର ମଧ୍ୟରେ ହେଲା, ବାତ୍ୟା ବି ହେବ ସମୁଦ୍ର ମଧ୍ୟରେ। ସ୍ଥଳଭାଗ ଛୁଇଁଲା ବେଳକୁ ଆହୁରି ଦେଢ଼ ଦିନ ସମୟ ନେବ। ପାଖାପାଖି ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟାକୁ ମଧ୍ୟ ପଳେଇଯିବ। ଠିକ୍ ଅଛି। ଆଚ୍ଛା, ଗତିପଥ ଆପଣମାନଙ୍କୁ କହିଲି, ପ୍ରାଞ୍ଜଳ ଭାବରେ ବୁଝେଇଲି କୁଆଡ଼େ କି ଯାଉଛି। ଆଗକୁ ଆସିବ ଟୁଇଷ୍ଟ, ଜାଣିବା ସମୁଦ୍ର ମଧ୍ୟରେ କ'ଣ ଖେଳ ଚାଲିଛି। ଦେଖନ୍ତୁ, ସମୁଦ୍ର ମଧ୍ୟରେ ବର୍ତ୍ତମାନ ସବୁଯାକ ଫେଭରେବଲ୍ କଣ୍ଡିସନ୍ ଅଛି। ପୂର୍ବ ଭିଡ଼ିଓ ମାନଙ୍କରେ ମାସେ ହେଲା କହି ଚାଲୁଛି, ଲାନିନା ସକ୍ରିୟ ରହିଛି, sea surface water temperature high ରହିଛି, ତା ସହିତ ଆପଣଙ୍କର ବିଭିନ୍ନ ୱିଣ୍ଡ ସିୟର ଫ୍ୟାକ୍ଟର ରହିଛି, ତା ସହିତ ମୌସୁମୀ ଲେଉଟାଣି ସମୟ, ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନରେ ଆମେ ମାନେ ଅଛନ୍ତି। ସବୁ ଯାକ କହିସାରିଛି, ଗୋଟେ ମାସ ହେଲା ମୁଁ ବକି ଚାଲୁଛି। ଆପଣ ଯଦି ରେଗୁଲାର ଭ୍ୟୁଅର ହେଇଥିବେ ଏ ଚ୍ୟାନେଲର, ଆପଣମାନେ ଦେଖିବା ପାଇଁ ପାଉଥିବେ। କହିଥିଲି ବାତ୍ୟା ହବ, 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 ହେଲା ବି ବାତ୍ୟା। ଠିକ୍ ଅଛି। ବର୍ତ୍ତମାନ ଆଉ ଫ୍ୟାକ୍ଟର କ'ଣ ଆସୁଛି, ଆମ ଓଡ଼ିଶା ଉପରକୁ କାହିଁକି ବିପଦ ଅଛି, ଆପଣମାନଙ୍କୁ ତାହା ବି ପ୍ରାଞ୍ଜଳ ଭାବରେ ବୁଝାଉଛି। ବର୍ତ୍ତମାନ ଯେଉଁ ଦିଗ ଦେଖୁଛି, ଆପଣମାନେ ଆପଣମାନଙ୍କ ମୋବାଇଲରେ ମଧ୍ୟ ଦେଖିବା ପାଇଁ ପାଉଥିବେ। ୱିଣ୍ଡିର ଯେଉଁ ଆପ୍ ଯଦି ଡାଉନଲୋଡ଼ କରିଥିବେ, ୱିଣ୍ଡି ଆପ୍ରେ ଆପଣଙ୍କର ଇସିଏମ୍ଡବ୍ଲ୍ୟୁଏଫ୍ର ଇନଷ୍ଟଲ୍ ହେଇକି ଥାଏ ମ୍ୟାକ୍ସିମମ୍ ଆପ୍ ମାନଙ୍କରେ। ଇସିଏମ୍ଡବ୍ଲ୍ୟୁଏଫ୍ ଦେଖାଉଛି କ'ଣ ନା ଆପଣଙ୍କର ଏଇ ବାତ୍ୟାଟି ଯାଉଛି ଆପଣଙ୍କର ଟୁୱାର୍ଡସ୍ ବିଶାଖାପଟ୍ଟନମ, ମଛଲିପଟ୍ଟନମ ପାଖାପାଖି ଯାଉଛି। ଠିକ୍ ଅଛି। ପ୍ରଭାବ ପକାଇବ। ଯେଉଁ ହାଲକା ଆପଣ ଦେଖିବା ପାଇଁ ପାଉଥିବେ ରହୁଛି, ଯେଉଁ ଅରେଞ୍ଜ କଲର୍ ରହୁଛି ଏର ଗୁଡ଼ିକ ଆପଣ ଦେଖିବା ପାଇଁ ପାଉଥିବେ, ତାହା ପୁରା ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ରହୁଛି। ଠିକ୍ ଅଛି। ଆଚ୍ଛା, ଆପଣଙ୍କର କିନ୍ତୁ ସିଧାସଳଖ ମାଡ଼ ଦେଖାଉନାହିଁ। କିନ୍ତୁ ଆପଣ ଯଦି ଜିଏଫ୍ଏସ୍ ମଡ଼େଲ ଦେଖିବେ, ୱିଣ୍ଡର ଜିଏଫ୍ଏସ୍ ମାନେ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଦେଖେଇବେ, ସିଏ ଦେଖାଉଛି, ଯଦି ଆପଣମାନେ ପାରିବେ ଇନଷ୍ଟଲ୍ କରିପାରିବେ, ଜିଏଫ୍ଏସ୍ ମଡ଼େଲ ଦେଖାଉଛି କି ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ଠିକ୍ ଅଛି। ଆଚ୍ଛା, ଜିଏଫ୍ଏସ୍ ମଡ଼େଲ ଏଇଥିପାଇଁ ଦେଖାଉଛି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବୋଲି କି ଆଗକୁ ଜାଣିକି ରଖନ୍ତୁ, ବର୍ତ୍ତମାନ ଯେଉଁ ସମୁଦ୍ର ଖେଳ କଥା ମୁଁ କହୁଛି, ମିଆଁମାର ପାଖ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଠିକ୍ ଅଛି। ସେପଟେ ଆରବିଆନ୍ ସିରେ ଏକ ସିଷ୍ଟମ୍ ଯେଉଁ ଫର୍ମେସନ୍ ହେବ। ଠିକ୍ ଅଛି।
ଆଉ ଗୋଟେ ସିଷ୍ଟମ୍ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିଲା, ତାହା ଯାଇକି ଲ୍ୟାଣ୍ଡଫଲ୍ କଲା କେଉଁଠି ନା ଆପଣଙ୍କର ଭିଏତନାମରେ ଲ୍ୟାଣ୍ଡଫଲ୍ କଲା। ଫେନପାସ୍ ନା ଗୋଟେ କ'ଣ ତା ନାଁ ମୁଁ ମନେ ଭୁଲି ଯାଉଛି। ତ ସେ ଯେଉଁ ତା ଯେଉଁ ଲ୍ୟାଣ୍ଡଫଲ୍ କଲା, ତାର ଯେଉଁ ରାମିନାଣ୍ଟସ୍ ବା ତା ଅବଶିଷ୍ଟାଂଶ ଆସିକି ବଙ୍ଗୋପସାଗରରେ ଅଲରେଡ଼ି ମିଶି ସାରିଛି, ଯେଉଁଥିପାଇଁ କି ଏ ସିଷ୍ଟମକୁ ଘନୀଭୂତ କରାଇବ। ଆଚ୍ଛା, ଗୁରୁଚାପ ବଳୟ ବି ଅଧିକ ଘନୀଭୂତ କରାଇବ। ବୁଲେଇବ କିଏ? ବୁଲେଇବ ଆପଣଙ୍କର ଆରବିଆନ୍ ସିରେ ଯେଉଁ ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ ଟିକେ ଧକ୍କା ଦେବ କାହାକୁ? ଆପଣଙ୍କର ଏଇ ଯେଉଁ ସିଷ୍ଟମକୁ, ଆମ ବଙ୍ଗୋପସାଗର ଯେଉଁ ସିଷ୍ଟମ୍, ଏଇ ବାତ୍ୟା ମନ୍ଥାକୁ। ଠିକ୍ ଅଛି। ଆଚ୍ଛା, ତା ସହିତ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଡବ୍ଲ୍ୟୁଡିର ପ୍ରଭାବ ରହିବ, ଯାହାକୁ ଓଡ଼ିଆରେ ଆମେ ପଶ୍ଚିମା ଝଡ଼ ବୋଲି କୁହନ୍ତି। ଏ ପଶ୍ଚିମା ଝଡ଼ ଆସିକି କ'ଣ କରିବ ନା ଠେଲିବ କାହାକୁ ନା ଏକୁ ଠେଲିବ, ଏଇ ଯେଉଁ ବାତ୍ୟାକୁ ଠେଲିବ। ପ୍ଲସ୍ ବାତ୍ୟା ଯେତେବେଳେ ବଡ଼ ହେଇସାରିଥିବ, ନିଜର ଗୋଟେ ବଳ ତିଆରି କରିସାରିଥିବ, ଆଉ ଅଧିକ ଠେଲିଲା ମାନେ ଅଧିକ ବାଙ୍କିବ ନାହିଁ। ସିଏ କ'ଣ କରିବ? ଟିକିଏ ଭାଇବ୍ରେଟ୍ ହେବ, ମାନେ ହଲିବ। ଠିକ୍ ଅଛି। ହଲିଲା ମାନେ ସିଏ କ'ଣ ହେବ ନା ଅଧିକ ଯଦି ଟିଲ୍ଟ କଲା ନର୍ଥ ଆଡ଼କୁ, ତାହେଲେ ଆମ ଓଡ଼ିଶା ଆଡ଼କୁ ପଶି ଆସିବ। ଦେଖନ୍ତୁ, ଆପଣ ଚିତ୍ରରେ ଯେତିକି ଦେଖିବା ପାଇଁ ପାଉଛନ୍ତି, ବାତ୍ୟା ଟିକେ ମଝିରେ ଗୋଲ ହେଇଛି, ଫାଙ୍କା ଦେଖାଯାଉଛି, ତା ଚାରିପଟେ ଆଉଟର ବ୍ୟାଣ୍ଡ ଗୁଡ଼ା ଅଛି। ଭାବନ୍ତୁନି ଗୋଟେ ବଲ୍ ଭଳିଆ ହେଇଥିବ କି ଫୁଟବଲ ଭଳିଆ ହେଇଥିବ କି ଗୋଟେ ଥାଳି ଭଳିଆ ହେଇଥିବ କିମ୍ବା ଗୋଟେ ଚକ୍ର ଭଳିଆ ହେଇଥିବ ଯେ 25-30 ଫୁଟ ଚକ୍ର ଭଳିଆ ହେଇଥିବ କି 100 ଫୁଟ ଚକ୍ର ଭଳିଆ ହେଇଥିବ, ସେମିତି ନୁହେଁ। କେବଳ ସେ ଆଖିଟା ଯେଉଁ ବିନ୍ଦୁ ଭଳିଆ ଦେଖୁଛନ୍ତି, ସାଇକ୍ଲୋନ୍ ମଝିରେ ଯେଉଁ ବିନ୍ଦୁ ଗାତ ଭଳିଆ ଦେଖାଯାଉଛି, ସେଇଟା କେବଳ 25ରୁ 35 କିଲୋମିଟର ଏରିଆ ସିଏ ନେଇଥାଏ। ଠିକ୍ ଅଛି। ତାର ଇନର ବ୍ୟାଣ୍ଡ ଆଉ ଆଉଟର ବ୍ୟାଣ୍ଡ ଦୁଇ ସାଇଡ଼କୁ ଯଦି ଆପଣମାନେ ମାପିବେ, ତାହେଲେ ପାଖାପାଖି 250ରୁ 300 କିଲୋମିଟର ପର୍ଯ୍ୟନ୍ତ। ମାନେ ଧରି ନିଅନ୍ତୁ, ଆପଣମାନେ ଯଦି ରହୁଥିବେ ଯାଜପୁର ଜିଲ୍ଲାରେ କିମ୍ବା କଟକ ଜିଲ୍ଲାରେ କି ଭୁବନେଶ୍ୱରରେ ରହୁଥିବେ, ଭୁବନେଶ୍ୱରରୁ କାଲକାଟା ଧରି ନିଅନ୍ତୁ ଯେତିକି କିଲୋମିଟର, ସେତିକି ବଡ଼ ତା ସେ ବାତ୍ୟାର ରୂପ ନେଇଥାଏ। ଠିକ୍ ଅଛି। ତ ସି ସର୍ଫେସ୍ରେ ସିଏ ଧୀରେ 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 ଆପଣଙ୍କର ବୁଲି ବୁଲିକା ବୁଲି ବୁଲିକା ଚାଲିଥାଏ। ଠିକ୍ ଅଛି। ତ ଯେତେବେଳେ ଟିକିଏ ବୁଲିବ, ମାନେ ଭାବନ୍ତୁନି ଟିକିଏ ଏରିଆକୁ ନେଇକି ବୁଲିବ, ଟିକିଏ ବୁଲିବ ମାନେ ପୁରା ଓଡ଼ିଶା ଭିତରେ ପଶିଲା। ଠିକ୍ ଅଛି। ତ ଏମିତି ସମ୍ଭାବନା ରହିଛି, ଯେଉଁଥିପାଇଁ କି କିଛି କିଛି ମଡ଼େଲ ମାନେ ଆକଳନ କରୁଛନ୍ତି କି ଏହା ଓଡ଼ିଶା ଦେଇକି ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ। ଏଇଥିପାଇଁ କୁହାଯାଉଛି କି 27 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହେଲା ପରେ ପଶ୍ଚିମା ଝଡ଼ ଆଉ ଯେଉଁ ଆରବିଆନ୍ ସିରେ ଯେଉଁ ସିଷ୍ଟମ୍ ଅଛି, ୟାକୁ ଟିକିଏ ଭାଇବ୍ରେଟ୍ କରିପାରନ୍ତି, ଟିକେ ଠେଲି ପାରନ୍ତି, ଯେଉଁଥିପାଇଁ କି କର୍ଭ କରିବ କୁହାଯାଉଛି। କିଛି କିଛି ପାଣିପାଗ ବିଜ୍ଞାନୀ କହୁଛନ୍ତି କର୍ଭ କରିବ, କିଛି କିଛି ବିଜ୍ଞାନୀ କହୁଛନ୍ତି ରିକର୍ଭ କରିବ। ରିକର୍ଭ କରି ଆମ ଓଡ଼ିଶା ଉପରେ ବିପଦ ଅଛି। ଯଦି ଓଡ଼ିଶାକୁ ନ ଆସିଲା ତ ସୋ ଫାର୍ ସୋ ଗୁଡ୍, କିଛି ଅସୁବିଧା ନାହିଁ। କେବଳ ଓଡ଼ିଶାରେ ଭୀଷଣ ବର୍ଷା ପବନ ଜାରି ରହିବ। ଯଦି ବାତ୍ୟା ରୂପ ନେଲା, ତାହେଲେ ଜାଣିକି ରଖନ୍ତୁ, ପବନର ବେଗ 120ରୁ 140 କିଲୋମିଟର, ଏକ୍ସଟ୍ରିମଲି ହେଭି ରେନଫଲ୍ ବା 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା, 20 ସେଣ୍ଟିମିଟର ଉର୍ଦ୍ଧ୍ୱ ବର୍ଷା, ସମୁଦ୍ରର ଉଚ୍ଚ ଲହଡ଼ି 10 ଫୁଟ ଉଚ୍ଚର ଲହଡ଼ି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ଭୀଷଣ ବାତ୍ୟା ହେଲେ 150 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ, ସମୁଦ୍ରର ପାଖାପାଖି 15 ଫୁଟ ଉଚ୍ଚର ଲହଡ଼ି ପାଖାପାଖି 5-7 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିବ। ତା ସହିତ ଏପଟେ ଆପଣଙ୍କର 250 ମିଲିମିଟର ପାଖାପାଖି ବର୍ଷା, ମୂଷଳଧାରାରେ ବାଦଲ ଫଟା ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ଜଳପ୍ରଳୟ ତିଆରି କରିପାରେ, ତା ସହିତ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ବହୁ ଅପ୍ରୀତିକର ପରିସ୍ଥିତି। ବାତ୍ୟା କଥା ଆପଣମାନଙ୍କୁ କ'ଣ କହିବି, ଯେଉଁ ବାତ୍ୟା ଯେଉଁ ତାଣ୍ଡବ କରେ, ସେଇ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଠିକ୍ ଅଛି। ଆଚ୍ଛା, ଟାର୍ଗେଟ୍ ଏରିଆରେ କେଉଁ କେଉଁ ଜିଲ୍ଲା ରହିପାରନ୍ତି? ପୁରା ଗଜପତି ଗଞ୍ଜାମ ପାଖରୁ ନେଇକି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ। ଠିକ୍ ଅଛି। ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏପଟେ ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ତା ସହିତ ଏପଟେ ନର୍ଥ ଓଡ଼ିଶା କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲା ଟାର୍ଗେଟ୍ ଏରିଆରେ ଆସିପାରନ୍ତି। ଇନର ପାର୍ଟରେ ମଧ୍ୟ, ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ପ୍ରଭାବ ନିଶ୍ଚିତ ରହିବ ଆଉ ସାରା ଓଡ଼ିଶାରେ ଏହାର ପ୍ରଭାବ ରହିବ। ଠିକ୍ ଅଛି। ସରକାର ମଧ୍ୟ ସଜାଗ ଅଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର ସବୁ କର୍ମଚାରୀମାନଙ୍କୁ ଆଲର୍ଟରେ ରଖାଯାଇଛି, ହାଇ ଆଲର୍ଟରେ ରଖାଯାଇଛି। ବିଭିନ୍ନ ଏରିଆ ମାନଙ୍କରେ ଆଗକୁ ଡିପ୍ଲୟମେଣ୍ଟ ମଧ୍ୟ କରାଯିବ। ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିଡ଼ିଓ, ତହସିଲଦାର, ସବୁଯାକ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଜିରୋ କାଜୁଆଲିଟିକୁ ଫୋକସ୍ରେ ନେବା ପାଇଁ ସବୁଯାକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେବ, ସେ ପାଇଁ ଗୁରୁତ୍ୱର ସହିତ ସମସ୍ତଙ୍କୁ ସଚେତନ ହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ରିଲିଫ ସେଣ୍ଟରଗୁଡ଼ିକୁ ମଧ୍ୟ ତୁରନ୍ତ ସଜାଗ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସବୁଯାକ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ଆଉ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସ୍ଥିତି ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ନଜର ରଖିଛନ୍ତି। ଘଣ୍ଟାକୁ ଘଣ୍ଟା ମନିଟରିଂ ମଧ୍ୟ କରାଯାଉଛି। ଆଗକୁ ଯଦି ଏ ବାତ୍ୟାଟି ଆହୁରି ବଡ଼ ବାତ୍ୟା ରୂପ ନେଇକି ଯଦି ଓଡ଼ିଶା ଭିତରେ ପଶିଲା କି ଓଡ଼ିଶାରେ ମାଡ଼ ହେବ, ତାହେଲେ ତାର ଯଥେଷ୍ଟ ସମୟ ପୂର୍ବରୁ ତୁରନ୍ତ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଲାଭ କ'ଣ ହେବ ଆପଣଙ୍କର? ଦେଖିକି ଜାଣିପାରିବେ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା ପବନ ଆଉ ଆପଣଙ୍କର ସମୁଦ୍ର ଉଚ୍ଚ ଲହଡ଼ି କେତେ ତାଣ୍ଡବ କରିପାରେ, ତାହା ଜାଣିପାରିବେ, ଯାହାଦ୍ୱାରା ଆପଣମାନେ ସତର୍କ ସଚେତନ ଯଥେଷ୍ଟ ସମୟ ପୂର୍ବରୁ ହେଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।
କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଜିରୋ କାଜୁଆଲିଟିଜ୍ ବା ଜଣଙ୍କର ମୂଲ୍ୟବାନ ଜୀବନ ଯେମିତି ହାନି ନେବ, ସେଥିପାଇଁ ଏକ ପଦକ୍ଷେପ ହେଇପାରେ। କାହାକୁ ନା କାହାକୁ ନିଶ୍ଚିତ ସତର୍କ ସଜାଗ ରଖିପାରେ, କାହାକୁ ନା କାହାକୁ ନିଶ୍ଚିତ ସଚେତନ ମଧ୍ୟ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।